ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ହେଲେ ବି ସରକାରୀ ମହାବିଦ୍ୟାଳୟ ନଥିବା ସତ୍ତ୍ୱେ ଜିଲ୍ଲାର ସର୍ବପୁରାତନ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟକୁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିନାହିଁ। ଏହାଦ୍ୱାରା ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅବହେଳା ପ୍ରତିଫଳିତ ହେଉଛି ବୋଲି ଆଜି ଝାରସୁଗୁଡ଼ା ଜିଲ୍ଲାର ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ମିଶି ବିକ୍ଷୋଭ ପ୍ରଦର୍ଶନ ଏବଂ ରାଲି କରିଛନ୍ତି। ସରକାରୀ କଲେଜ ଏବଂ ପିଜି ପାଠ୍ୟକ୍ରମ କରାଇବା ଦିଗରେ ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକମାନେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ଝାରସୁଗୁଡ଼ାବାସୀଙ୍କ ସୁବିଧା ପାଇଁ ଏଲଏନ୍ କଲେଜକୁ ଶୀଘ୍ର ସରକାରୀ ମାନ୍ୟତା, ପିଜି ପାଠ୍ୟକ୍ରମ ଘୋଷଣା କରାଯିବା ସହିତ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବି ଜଣାଯାଇଛି। ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନେବାକୁ କହିବା ସହିତ ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ନବୀନ ନିବାସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଦାବି ବେଲେ ଆମର ଏଲଏନ୍ କଲେଜକୁ ସରକାରୀ ମାନ୍ୟତା ମିଳିଲେ ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ଖର୍ଚ୍ଚ ବି ବୋଝ କମ୍ ହେବ, ଆଉ ଆଗକୁ ପୋଷ୍ଟ ଗ୍ରାଜୁଏସନ୍ ପାଠପଢ଼ା ମଧ୍ୟ ଏଠି ହେଇପାରିବ, ଏଠି PhD ହେଇପାରିବ। ସମସ୍ତ ସୁବିଧା ଛାତ୍ରଛାତ୍ରୀ ଯଦି ନିଜ ଜିଲ୍ଲାର ନିଜ ଜିଲ୍ଲା ମଧ୍ୟରେ ପାଇବେ, ତାହେଲେ ତାଙ୍କର ପିତାମାତା ଅନ୍ୟ ଜିଲ୍ଲାକୁ ପଠାଇବାକୁ ପଡ଼ିବନି, ଦୂରକୁ ପାଠ ପଢ଼ି ଯିବାକୁ ପଡ଼ିବନି ଓ ସେମାନେ ଏଇଠି ସୁଲଭ ମୂଲ୍ୟରେ, କମ୍ ଖର୍ଚ୍ଚରେ, ସରକାରୀ ଅନୁଦାନରେ ଏଇଠି ପାଠ ପଢ଼ିକି ମଣିଷ ହେବେ। ଏଇ କଲେଜରେ ଆମେ ମଧ୍ୟ ପଢ଼ିଛୁ, ଆମର ପୂର୍ବତନ ପିଢ଼ିମାନେ ମଧ୍ୟ ପଢ଼ିଛନ୍ତି, କିନ୍ତୁ ବିଗତ 50 ବର୍ଷରେ ଏଇ କଲେଜଟାକୁ ହେଇନାହିଁ। ଆମେମାନେ ଚିନ୍ତା କଲୁ, ସବୁ ଛାତ୍ରଛାତ୍ରୀଙ୍କ ସହିତ କଥା ହେଲୁ, ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ପୂର୍ବତନ ଛାତ୍ରଛାତ୍ରୀ ସମସ୍ତେ ମିଳିମିଶି କେମିତି ଏଇ କଲେଜକୁ ସରକାରୀ କଲେଜ କରିବା, ଏହା ହିଁ ଆମର ଉଦ୍ଦେଶ୍ୟ। ବାରମ୍ବାର ଦାବି ଉପସ୍ଥାପନା ହେଉଛି, ହୁଏତ ସେତେବେଳେ ପର୍ଯ୍ୟନ୍ତ ସରକାରଙ୍କ କର୍ଣ୍ଣପାତ ଭଲ ଭାବରେ ହେଇନଥିବ। ଆଜି ଆମେ ସରକାରକୁ ତାନେ କର୍ଣ୍ଣପାତ ଭଲ ଭାବରେ କରିପାରିଛୁ ନ ପାରିଛୁ ଆପଣମାନେ କହିପାରିବେ, ସରକାର କହିପାରିବେ। ଆଗାମୀ ଦିନରେ ଆମେ ଆଶା ରଖିଛୁ, ଆଜିଠୁ 10-15 ଦିନ ଭିତରେ ଯଦି ସରକାର ନ ଶୁଣନ୍ତି, ଆମେ ଭୁବନେଶ୍ୱର ଯିବୁ, ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ଆଉ ତାଙ୍କୁ ମଧ୍ୟ ଆମେ ଦାବି ସମ୍ମୁଖରେ ଦାବି ଉପସ୍ଥାପନା କରିବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ନ କରିବେ, ଏଇ ଛାତ୍ରଛାତ୍ରୀଙ୍କ ସହିତ ମିଶିକି ଆମେ ସେଇଠି ଏକା ରହିବୁ।
ଆଜି ଆମେ କଲେକ୍ଟର ଅଫିସ ଘେରାଉ କରିଛୁ, କାହିଁକିନା ଆମ କଲେଜ ଲକ୍ଷ୍ମୀନାରାୟଣ କଲେଜକୁ ଆମେ ଗଭର୍ଣ୍ଣମେଣ୍ଟ କଲେଜ ବୋଲି ଦାବି କରୁଛୁ। କାରଣ ଆମକୁ ଏଥିଲାଗି ବହୁତ ଅସୁବିଧା ହେଉଛି, ଆମର ସେମିଷ୍ଟର୍ସରେ ବହୁତ ବହୁତ ପଇସା ନେଉଛନ୍ତି, ଆଉ ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ହେଲେ ଆମକୁ କିଛି ସୁବିଧା ମିଳୁ, ଆଉ ଆମର ଯେଉଁ ଫିସ୍ର ପ୍ରୋବ୍ଲେମ୍ ହେଉଛି ସେଇଟା ଟିକେ କମିଯାଉ। ସେଥିପାଇଁ ଆମେ ଆଜି କଲେକ୍ଟର ଅଫିସ ଘେରାଉ କରିଛୁ।
ମୁଁ ବିଗତ ଆଜି 5-3 ବର୍ଷ ହେଇଗଲା, ମୁଁ +2ରୁ ପାଠପଢ଼ା ଚାଲୁ କରିଛି ଆମର ଲକ୍ଷ୍ମୀନାରାୟଣ କଲେଜରେ। ମାନେ ମୁଁ ଆଗରୁ ବି ଶୁଣିଥିଲି ଏଇ ମାନେ ଆନ୍ଦୋଳନ ଚାଲିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଉପାୟ ହେଇନାହିଁ। ତ ଆମେ ବି ମାନେ ଆସିଛୁ, ଆମର ପୂର୍ବତନ ଯେଉଁମାନେ ଥିଲେ ଛାତ୍ରମାନେ, ସେମାନେ ଆମ ସାଙ୍ଗେ ମିଳିତ ଆସନ୍ତି। ଆମେ ଚାହୁଁଛୁ କି ସରକାରୀ ମାନ୍ୟତା ପାଉ ଆମ କଲେଜ।
ବ୍ୟୁରୋ ରିପୋର୍ଟ, ଡଗରା।